ହିଂସାକୁ ନେଇ ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମଣିପୁର ହିଂସାକୁ ନେଇ ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ସାପ୍ତାହିକ ହାଟ ପରିସରରୁ କାଲିମେଳା ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ ପକ୍ଷରୁ ଏକ ବିଶାଳ ରାଲି ଶାନ୍ତିପୂର୍ଣ୍ଣ ଭାବେ ଆୟୋଜନ କରାଯାଇଥିଲା। ଆଜିକୁ ଦୀର୍ଘ 90 ଦିନ ହେବ ମଣିପୁରରେ ଦୁଇ ଜଣ ଆଦିବାସୀ ମହିଳାଙ୍କ ପ୍ରତି ଅସଦାଚରଣ କରାଯାଇଥିଲା। ମଣିପୁରରେ 130 ଜଣ ପୁରୁଷ, 352 ଜଣ ମହିଳା ମୃତ୍ୟୁବରଣ କରିଛନ୍ତି। ପ୍ରାୟ 60,000 ଲୋକ ବେସାହାରା ହୋଇଛନ୍ତି। ସେହିପରି 275 ଗ୍ରାମର ପାଖାପାଖି 3000ରୁ ଉର୍ଦ୍ଧ୍ୱ ହେବ ଲୋକଙ୍କ ଘର ଶ୍ମଶାନ ପାଲଟିଛି। ଯାହାର ପ୍ରତିବାଦରେ ଜଷ୍ଟିସ୍ ଫର୍ ମଣିପୁର ଓ ସେଭ୍ ମଣିପୁର ଓ୍ୱମେନ୍ସ ନେସନ୍ ଲେଖା ହୋଇଥିବା ଫ୍ଲାକାର୍ଡ ସହିତ ସେଭ୍ ଓ୍ୱମେନ୍, ସେଭ୍ ମାଇନରିଟି, ସେଭ୍ ନେସନ୍ ଲେଖା ହୋଇଥିବା ବ୍ୟାନର ଫ୍ଲାଗ କାର୍ଡ ଧରି ଶାନ୍ତିପୂର୍ଣ୍ଣ ଭାବେ ପଦଯାତ୍ରା କରି କାଲିମେଳା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କାଲିମେଳା ତହସିଲଦାର ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶତାଧିକ ମହିଳା ପୁରୁଷମାନେ କାଲିମେଳା ପଞ୍ଚାୟତ ସମିତି ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସି ଏଠାରେ ଏକାଠି ହୋଇଥିଲେ। ଏହିମାନଙ୍କୁ ସ୍ୱାଭାବିକତା, ଶାନ୍ତି ଓ ସମନ୍ୱୟ ଆଶ୍ରୟସ୍ଥଳୀ ଫେରାଇ ଆଣିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମେ କାଲିମେଳାରେ ଏ ରାଲି କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଅଛି, ଦୀର୍ଘ ମାସ ଧରି ମଣିପୁରରେ ଯେଉଁ ଦୁର୍ଘଟଣା ଘଟୁଅଛି, ଯେଉଁ କାଣ୍ଡ ଘଟୁଅଛି, ବିଶେଷ ଭାବରେ ଆମରି ଦେଶରେ ମଣିପୁର ଗୋଟେ ଭାଗ, ଗୋଟେ ରାଷ୍ଟ୍ର। ଆଉ ଆମେ ଏ ରାଲି କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମରି ଦେଶରେ ଯେଉଁ ନାରୀ ଶକ୍ତିକୁ ସୁରକ୍ଷା ଦେବା ନିମନ୍ତେ ଏବଂ ମଣିପୁରରେ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ବିବସ୍ତ୍ର କରାଗଲା, ଆଉ ଆମରି ଦେଶରେ ସ୍ତ୍ରୀମାନଙ୍କୁ ସୁରକ୍ଷା ଦିଆଯାଉ, ଆଉ ଆମେ ସମସ୍ତେ ଯେପରି ଶାନ୍ତି ଭାବରେ, ଆମେ ସମସ୍ତେ ମିଳିତ ଭାବରେ ଜାତି, ଧର୍ମ, କୁଳ ସମସ୍ତେ ଏକ ହୋଇ ଆମରି ଦେଶରେ ଶାନ୍ତି ଭାବରେ ଆମେ ରହିପାରିବୁ। ତା ସଙ୍ଗେ ସଙ୍ଗେ ଆମେ ମଣିପୁରରେ ଯେପରି ଶାନ୍ତି ଆସିପାରିବ, ଆମେ ଗଭର୍ଣ୍ଣମେଣ୍ଟକୁ ଏଇ ରାଲି ଦ୍ୱାରା କାଲିମେଳା ବ୍ଲକ, କାଲିମେଳା ଅଞ୍ଚଳରୁ MDCM ଏବଂ ସମସ୍ତ ମାଇନରିଟି ତରଫରୁ ଆମେ ଗୋଟେ ହିଁ ବିଜ୍ଞାପନ କରୁଅଛୁ, ସମସ୍ତଙ୍କୁ ଅନୁରୋଧ କରୁଅଛୁ, ଯେହେତୁ ମଣିପୁରରେ ଶାନ୍ତି ଆସୁ ଆଉ ମଣିପୁରରେ ଲୋକମାନଙ୍କୁ ନ୍ୟାୟ ଦିଆଯାଉ, ସେୟା ହିଁ ଆମେ ଏ ରାଲି ଦ୍ୱାରା ଆମେ ସମଗ୍ର ପୃଥିବୀକୁ, ଓଡ଼ିଶା ଦେଶ, ଓଡ଼ିଶାବାସୀଙ୍କୁ କହିବା ପାଇଁ ଇଚ୍ଛା କରୁଅଛୁ।
ଆପଣମାନେ ଜାଣୁଛନ୍ତି ସମସ୍ତେ ଯେ ଦୀର୍ଘ 90 ଦିନ ଧରି ମଣିପୁରରେ ଯେଉଁ ପ୍ରକାର ହିଂସାକାଣ୍ଡ ଚାଲୁଅଛି, ଆମେ ତାକୁ ଅନୁଧ୍ୟାନ କରୁଛୁ। ସମସ୍ତ ପ୍ରକାର ଲୋକ ଜାଣନ୍ତି। ଏଥିପାଇଁ କେବଳ ସେତିକି ନାହିଁ, ସେମାନଙ୍କ ମଧ୍ୟରେ ପ୍ରାୟ 275ଟା ଗ୍ରାମକୁ ଧ୍ୱଂସ କରିବା ସହିତ 60,000 ଲୋକମାନଙ୍କ ଉର୍ଦ୍ଧ୍ୱ ସଂଖ୍ୟକ ଲୋକ, ଯେଉଁମାନେ କି ସେମାନେ ଆଜି ବେସାରା ଭାବରେ ସେମାନେ କିଏ ତ ରିଲିଫ ବ୍ୟାଙ୍କମାନଙ୍କରେ ଅଛନ୍ତି, ଆଉ କିଏ ତ ପାହାଡ଼ ପର୍ବତ ନିଜ ପ୍ରାଣକୁ ଲୁଚେଇବା ପାଇଁ ରହିଛନ୍ତି। କେବଳ ସେତିକି ନାହିଁ, ଆମେ ଦେଖୁଛୁ ଶହ ଶହ ସଂଖ୍ୟକ ଲୋକକୁ, ଏମିତିକି 135 ଜଣ ମେନ୍ ଯଦି ହେବ, 352ରୁ ଉର୍ଦ୍ଧ୍ୱ ସଂଖ୍ୟକ ଛୁଆମାନଙ୍କୁ, ତତ୍ ସଙ୍ଗେ ସଙ୍ଗେ ଆମେ ଦେଖୁଛେ ଯେ ସ୍ତ୍ରୀମାନଙ୍କୁ ମୃତ୍ୟୁ କରାଇବା ସହିତ ଆମେ ଦେଖୁଛୁ ସବୁଠାରୁ ଅତି ଦୟାନକ ଆଉ ଭୟାନକ ବିଷୟ ମଧ୍ୟ, ଯାହାକି ଆଜି ସ୍ତ୍ରୀମାନଙ୍କୁ, ଯାହାକୁ ଆମେ ସମସ୍ତେ ଭାରତୀୟ ହେଇଥିବା, ସେକୁଲାର କଣ୍ଟ୍ରିରେ ବାସ କରୁଅଛୁ, ଆମେ ସମସ୍ତେ ଏଥିରେ ବହୁତ ଭଲ ଜ୍ଞାନ ଅଛି। କିନ୍ତୁ ଦୁଃଖର ବିଷୟ କ'ଣ କଲେ, ଭାରତରେ ଆମର ଗୋଟେ ନିନାଦ ଅଛି କିମ୍ବା ସ୍ଲୋଗାନ କ'ଣ କଲେ, ଭାରତ ମାତା, ଯାହାକୁ ଆମେ ବହୁତ ସମ୍ମାନ ଦେଇଥାଉ ଭାରତ ମାତା କଲେ। କିନ୍ତୁ ଆଜି ଦୁଃଖର ବିଷୟ କ'ଣ କଲେ, ଯେଉଁ ଭାରତ ମାତା ଗୋଟେ ସ୍ତ୍ରୀକୁ ପରିଚୟ ଦେଉଛି, କିନ୍ତୁ ଆଜି ସେଇ ସ୍ତ୍ରୀ ବିବସ୍ତ୍ର ହେଇକରି ରାସ୍ତା କଡ଼ରେ କିମ୍ବା ରାସ୍ତା ବିଚ୍ ବଜାର ମାନଙ୍କ ସେମାନଙ୍କୁ ଯେଉଁ ସ୍ଲୋଗାନ ସହିତ ସେମାନଙ୍କୁ ପରିହାସଜନକ ଭାବରେ ସେମାନଙ୍କୁ ବୁଲେଇବା ଅତି ଦୁଃଖର ବିଷୟ। ମାତାକୁ ମଧ୍ୟ ଏହା ଲଜ୍ଜାର କାରଣ। ଏହା ସତରେ ହୃଦୟକୁ, ସମଗ୍ର ଦେଶକୁ ଦହଳାଇ ଦେବା ସ୍ଥିତି। ତ ସେଥିପାଇଁ ଆମେମାନେ ସମସ୍ତେ ଚାହୁଁ ଯେ ନିଶ୍ଚିତ ଭାବରେ ମାଇନରିଟିକୁ ସେଭ୍ କରାଯାଉ, ମଣିପୁରକୁ ଶାନ୍ତି ଆସୁ, ପୁଣି ସେଭ୍ କରାଯାଉ। ତ ସଙ୍ଗେ ସଙ୍ଗେ ସ୍ତ୍ରୀକୁ ବଡ଼ ଉଦ୍ଦେଶ୍ୟର ସହିତ ମୁଁ କହିବାକୁ ପୁଣି ଅନୁରୋଧ କରୁଛି, ଏମିତିକି ରାଷ୍ଟ୍ର ପୁଣି କେନ୍ଦ୍ର ସମସ୍ତ ପ୍ରକାର ସରକାର ବ୍ୟବସ୍ଥାକୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି ଯେ ଦେଶରେ ଶାନ୍ତି ଆସୁ। ମଣିପୁର ଆମର MDCM କାଲିମେଳା ମାଇନରିଟି ତରଫରୁ ଏହା କରାଯାଉଛି। ଏଇଟା କୌଣସି ଜାତି, କୁଳ, ଧର୍ମକୁ ବିରୋଧୀ ନୁହେଁ, କିନ୍ତୁ ନାରୀର ସୁରକ୍ଷା, ଦେଶରେ ଏକତା ସକାଶୁ ଏହାକୁ ଆମମାନେ ଏକ ଶାନ୍ତି ପୁଣି ସୁରକ୍ଷା ପାଇଁ ଏହାକୁ ପ୍ରତିପାଦନ କରିବା ପାଇଁ ଇଚ୍ଛା କଲୁ।
ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।